ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ସନ୍ଧ୍ୟାବେଳେ ଗଣେଶ ପୂଜା ପାଇଁ ଆସିଛୁ, ଗଣେଶ ମେଢ଼ ବୁଲିବା ପାଇଁ। ଆଉ ବାରିପଦାରେ କେଉଁଠି ସବୁ ବଡ଼ ବଡ଼ ମେଢ଼ ହେଇଛି, ମୁଁ ଯାଉଛି ସେଇଠି ଆପଣମାନଙ୍କୁ ଦେଖେଇବି। ଆଉ ପାଗ ଟିକେ ଖରାପ ଥିବାରୁ ଆମେ ଆସିନଥିଲୁ, ବହୁତ ଲେଟ୍ରେ ବାହାରିଛୁ। ତ ଚାଲନ୍ତୁ ଯାଇ ଦେଖିବା ଏବେ ଭିଡ଼ ଅଛି ନା ଫାଙ୍କା ହେଇଗଲାଣି। ତ ଦେଖନ୍ତୁ, ଆମେ ପ୍ରଥମେ ଆସିଛୁ ଆମର ଯେଉଁ ଖିମଜି ଅଛି, ସେଇ ପାଖରେ ଯେଉଁଟା ମେଢ଼ ହେଇଛି ସେଇଠି। ତ ଦେଖନ୍ତୁ, ପୁରା ମାନେ ଏଇ ମେଢ଼ ପାଖର ଆଉ ଗୋଟେ ମେଢ଼ ପର୍ଯ୍ୟନ୍ତ ପୁରା ଲାଇଟ୍। ପୁରା ବାରିପଦା ପୁରା ଏବେରୁ ଗଣେଶ ପୂଜାର ଲାଇଟ୍ ପୁରା କାଳୀ ପୂଜା ପର୍ଯ୍ୟନ୍ତ। ତ ସେଇଟା ତ ଥିଲା ଲାଲବଜାରର ମେଢ଼, ଯେଉଁଟାକି ଖିମଜି ପାଖରେ ହେଇଥିଲା। ତ ଏଇଟା ଆମର ଯେଉଁ ଟ୍ରାଫିକ୍ ଛକ ଅଛି ବାରିପଦାର, ତ ସେଇଠି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମର ଯେଉଁ ରାତି ମାର୍କେଟ, ପରିବା ମାର୍କେଟ ଅଛି, ଆଉ ସେଇ ଭିତରେ ଗୋଟେ ମୂର୍ତ୍ତି ହେଇଛି, ସେଇଟା ଦେଖିବା ଏବେ। ଦେଖନ୍ତୁ, ଏଇଟା ହେଉଛି ପରିବା ମାର୍କେଟ।
ଏବେ ଆମେ ଆସିଛୁ ଆମର ବଡ଼ ବଜାର। ସେଇଠି ଚାଲନ୍ତୁ ଦେଖିବା କେମିତି ଟିକେ ମେଢ଼ ହେଇଛି। ବର୍ଷା ପାଇଁ ସବୁ ରାସ୍ତା ବି ପୁରା ଫାଙ୍କା ଅଛି, ଲୋକ ବେଶୀ ନାହାନ୍ତି। ଆକାଶଟା ପୁରା ଅନ୍ଧାର ହେଇଯାଇଛି। ଏ ଦେଖନ୍ତୁ ଆମର MPC college. ଦେଖନ୍ତୁ, ଆଗରେ କଲେଜଟା ମୁଁ ଆପଣଙ୍କୁ ଦେଖୁଛି, ତାପରେ ଦେଖେଇବି ମ୍ୟାଡ଼ାମ। ରାସ୍ତା ସାରା ଖାଲି ମେଢ଼ ସବୁ ଜାଗାରେ, ଗୋଟେ ଗୋଟେ ଜାଗା ଦେଖନ୍ତୁ।
ତୁମେ ଖାଲି ବୁଲ ଆଉ।
ହଁ, ମୁଁ ଖାଲି ବୁଲୁଛି। ଏଇ ଦେଖନ୍ତୁ, ଏଠି ବି ଗଣେଶ ମହାପ୍ରଭୁ। ଏଇଠି 11 ବର୍ଷ ହେଲା ସେଲିବ୍ରେସନ୍ ହେଉଛି। ଆଜି ଖାଲି ମାର୍କେଟ ଯାକ ବୁଲୁଥାଅ, ତମେ ବୁଲୁଥାଅ, ମୋତେ କିଛି କହୁଛ।
ତୁମେ ବୁଲୁଛ, ତମକୁ ମୁଁ ତ ବଡିଗାର୍ଡ ହେଇକି ବୁଲୁଛି ଆଉ ଡ୍ରାଇଭର ହେଇକି।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଆମର ଷ୍ଟେସନ ବଜାର। ହାଟ ପାଖରେ ଯେଉଁ ମୂର୍ତ୍ତି ହେଇଛି, ସେଇଟା ଟିକେ ଦେଖିଦେବା ଏମିତି।
ତ ଫ୍ରେଣ୍ଡସ୍, ଏଠି ତ ଦେଖିଲେ ଆପଣ। ତ ନେକ୍ସଟ ମୁଁ ଆଉ କେଉଁଠି ଯାଉଛି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।